ଆସନ୍ତୁ ବୁଲିଯିବା ବାବା ଢୁଡ଼େଶ୍ୱର ବାରୁଣୀ ସ୍ନାନ ମେଳା ଏହି 2024 ମସିହାର। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଗୋପବନ୍ଧୁ ନଗର ଅଞ୍ଚଳର ଘଣ୍ଟଶିଳା ନାମକ ସ୍ଥାନରେ ଗଙ୍ଗାହାର ନଦୀ ଶଯ୍ୟାରେ ବାବା ଢୁଡ଼େଶ୍ୱର ମହାଦେବଙ୍କର ଆସ୍ଥାନ ରହିଛି। ପ୍ରତିବର୍ଷ ହୋଲି ପରବର୍ତ୍ତୀ 12 ଦିନରେ, 12 ନମ୍ବର ଦିନରେ ଏଠାରେ ବାରୁଣୀ ସ୍ନାନ ଅନୁଷ୍ଠିତ ହୁଏ। ହଜାର ହଜାର ସଂଖ୍ୟାରେ ଶିବଭକ୍ତମାନେ ପ୍ରଭାତରୁ ଆସି ଏହି ଯେଉଁ ସ୍ନାନ କୁଣ୍ଡ ସବୁ ଦେଖୁଛନ୍ତି, ନଦୀ ଶଯ୍ୟାରେ ରହିଥିବା ସ୍ନାନ କୁଣ୍ଡରେ ପବିତ୍ର ବୁଡ଼ ପକାଇ ବାବା ଢୁଡ଼େଶ୍ୱରଙ୍କର ପୂଜା ଅର୍ଚ୍ଚନା କରନ୍ତି। ଆଜି ସକାଳୁ ସକାଳୁ କୁହୁଡ଼ି କିଆଡ଼ୁ ମାଡ଼ି ଆସିଲା କେଜାଣି, ବିଲକୁଲ କୁହୁଡ଼ିଆ ହେଇଯାଇଛି। ଭକ୍ତମାନେ ଧାଡ଼ି ବାନ୍ଧି ବାବାଙ୍କ ନିକଟକୁ ଯାଉଛନ୍ତି, ନଡ଼ିଆ ଭୋଗ ଲଗାଉଛନ୍ତି ତ ଦୀପ ପ୍ରଜ୍ୱଳନ କରୁଛନ୍ତି। ଅନେକ ପୌରାଣିକ କିମ୍ବଦନ୍ତୀ ମଧ୍ୟ ଏହି ସ୍ଥାନରେ ନିହିତ ଅଛି, ଯେମିତି ଧର୍ମଗଳି, ଖୁଦ ପୋଟଳି, ଆହୁରି ଅନେକ କିଛି। ଆସନ୍ତୁ ଏ ସ୍ଥାନ ବୁଲିଯିବା ଆଉ ଦେଖିବା। କେବଳ ତାହା ହିଁ ଦେଖିବା ପାଇଁ ହଜାର ହଜାର ଲୋକ ଏଠାକୁ ଆସିଥାନ୍ତି। ଏହି ପଥର ଖଣ୍ଡଟିକୁ ଦେଖନ୍ତୁ, ଏହାର ପୌରାଣିକ କିମ୍ବଦନ୍ତୀ ରହିଛି। କିମ୍ବଦନ୍ତୀ ଅନୁସାରେ ଏହାକୁ ଖୁଦ ପଟଳି ବୋଲି କୁହାଯାଉଛି। ତ ଏଠାରେ ଅନେକ ପର୍ଯ୍ୟଟକ ଆସି ସେଲଫି ଉଠେଇବାର ମଜା ନେଇଥାନ୍ତି। ଆସନ୍ତୁ ଦେଖିବା ଧର୍ମ ଗଳି। ପାପ ପୁଣ୍ୟର ବିଚାରରେ କେବଳ ଧାର୍ମିକ ହିଁ ସେ ସଂକୀର୍ଣ୍ଣ ଗଳିପଥ ଅତିକ୍ରମ କରିପାରେ। କେମିତି ଅତିକ୍ରମ କରୁଛନ୍ତି ଦେଖିବା।
ଇଏ ହେଉଛି ଧର୍ମଗଳି। ପାପ ପୁଣ୍ୟର ବିଚାର ଏଇଠି। ଧାର୍ମିକ ମଣିଷ ଏଇ ଗଳି ପଥରେ ସହଜରେ ପାରି ହେଇଯାଇପାରେ।
ଦେଖନ୍ତୁ ଏହି ଗଳିପଥ କେତେ ସଂକୀର୍ଣ୍ଣ, କେତେ ଅଣଓସାରିଆ। ଦେଖିବା ଏ ଭାଇ ସେ ଗଳିପଥରେ ଏପାରିରୁ ସେପାରିକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଯାଇପାରୁଛନ୍ତି କି ନାହିଁ ଦେଖିବା।
ବାସ୍ତବିକ ଧାର୍ମିକତା ଅଛି, ଯେଉଁଥିପାଇଁ ଏ ସଂକୀର୍ଣ୍ଣ ପଥରେ ମୋଟା ଲୋକଟେ ପାର ହେଇ
ରାସ୍ତାର ଦୁଇ ପାର୍ଶ୍ୱରେ ଏବଂ ପଥର ଚଟାଣ ଉପରେ ଅନେକ ପ୍ରକାରର ଦୋକାନ ଧାଡ଼ି ବାନ୍ଧି ରହିଛି। ଆଉ ଲୋକ ସଂଖ୍ୟା ବି ଦେଖୁଛନ୍ତି, ହଜାର ହଜାର ଲୋକ ଏହି ମେଳାର ଉପଭୋଗ କରୁଛନ୍ତି। ଆପଣମାନେ ବି ଆସନ୍ତୁ ନା, ଘଣ୍ଟଶିଳାର ଢୁଢୁଆ ବାରୁଣୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରି ଅତି ଆନନ୍ଦରେ ଘରକୁ ଫେରନ୍ତୁ। ରହୁଛି, ନମସ୍କାର।